ନାଇଁ, ଯାହା ମଡ଼େଲରୁ ଜଣାପଡ଼ୁଛି 18 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ବା ନିୟର କ୍ଲୋଜ୍ ଟୁ ଆଣ୍ଡାମାନ ଯେଉଁଠି ରହୁଛି ସେଠି ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଅଛି। କିନ୍ତୁ ସେ ଘୂର୍ଣ୍ଣିବଳୟଟା ଇନିସିଆଲି ତା'ର ମୁଭମେଣ୍ଟ ରହିବ ପଶ୍ଚିମ ଆଡ଼କୁ ରହିବ, ତାପରେ ତା'ର ମୁଭମେଣ୍ଟଟା ଉତ୍ତର ପଶ୍ଚିମ ବା ପଶ୍ଚିମ ଉତ୍ତର ପଶ୍ଚିମ ରହିବ। ଯେଉଁ ଇନିସିଆଲି 20 ତାରିଖ ପର୍ଯ୍ୟନ୍ତ ରହିବ, 20 ତାରିଖ ଆଡ଼କୁ ସେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବା 19 ତାରିଖ ବି ହୋଇପାରେ। କିନ୍ତୁ ତା'ର ଯେଉଁ ଘନୀଭୂତ ଯେଉଁ ପ୍ରକ୍ରିୟାଟା 22 ତାରିଖରୁ ମାନେ ତା'ର ପ୍ରକ୍ରିୟାଟା ଅତି ଫାଷ୍ଟ ରହିବ। କିନ୍ତୁ 22 ତାରିଖ ପର୍ଯ୍ୟନ୍ତ ତା'ର ଯେଉଁ ଘନୀଭୂତ ପ୍ରକ୍ରିୟାଟା ସ୍ଲୋ ରହିବ। 22 ତାରିଖ ଘନୀଭୂତ ହେଲା ପରେ ସେ ତା'ର ଡାଇରେକ୍ସନ୍ ସେତେବେଳକୁ ଯାହା ଇଣ୍ଡିକେସନ୍ ରହିବ, ଏକ୍ଜାକ୍ଟଲି ଜାଣି ହେଉନି। କିନ୍ତୁ ମଡ଼େଲ ଅନୁସାରେ ଜଣାପଡ଼ୁଛି ତା'ର ପ୍ରଭାବ ଓଡ଼ିଶାରେ କିଛି ରହିବ। 23ରୁ 25 ଭିତରେ ଓଡ଼ିଶାର ବର୍ଷାର ସମ୍ଭାବନା ରହୁଛି, ଆଉ ବିଶେଷ କରି 24 25ରେ ଅଧିକ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ କ୍ରସ୍ କେଉଁଠି କରିବ, ମାନେ ଆଇଦର ଆନ୍ଧ୍ରପ୍ରଦେଶ ହେଇପାରେ କିମ୍ବା ଓଡ଼ିଶା ହେଇପାରେ କିମ୍ବା ୱେଷ୍ଟବେଙ୍ଗଲ ହେଇପାରେ କିମ୍ବା ବାଂଲାଦେଶ ହେଇପାରେ। କିନ୍ତୁ ଯେଉଁଟାକି ଆପଣଙ୍କର 20 21 ତାରିଖ ବେଳକୁ ଏ ବିଷୟରେ ସଠିକ୍ କୁହାଯାଇପାରିବ। ନାଇଁ, କିଛି ପବନ ବି ରହିବ, କିନ୍ତୁ ସେ ପବନର ଆକଳନଟା ଏତେ ଆଗରୁ ସମ୍ଭବ ନାହିଁ କହିବାଟା। ବର୍ଷା ରହିବ, ପବନ ବି କିଛି ରହିବ, କିନ୍ତୁ ସେ ପବନର ଆକଳନଟା କେବଳ 20 21 ତାରିଖ ବେଳକୁ ହିଁ ଜାଣିହେବ ଯେ ଆକ୍ଚୁଆଲି କେତେ ପବନ ରହିବ ଏବଂ କେଉଁ କେଉଁ ପାର୍ଟରେ କେତେ ପ୍ରକାର ରହିବ, କି ପ୍ରକାର ରହିବ।
କିନ୍ତୁ 23ରୁ 25 ପର୍ଯ୍ୟନ୍ତ।
ବର୍ଷାର ଇଣ୍ଡିକେସନ୍ ଦେଖାଉଛି ଅଧିକାଂଶ ମଡ଼େଲ। 24 25ରେ ଅଧିକ ବର୍ଷାର ଇଣ୍ଡିକେସନ୍ ଦେଖାଉଛି। 23ରୁ ବର୍ଷାର ପ୍ରଭାବ ଆରମ୍ଭ ହେବ। ମୌସୁମୀ ବାୟୁ ଆଜିକାଲି ଭିତରେ ଅପସରିଯିବ, କାରଣ ଉତ୍ତର ପୂର୍ବ ଦିଗକୁ ଧୀରେ ଧୀରେ ୱିଣ୍ଡ ଫ୍ଲୋ ରହିଲାଣି। ମୌସୁମୀ ବାୟୁ ଆଉ ବର୍ଷା ଓଡ଼ିଶାରେ ପ୍ରାୟ ହେବନି। ଯଦି କେଉଁଠି କିଛିଟା ଜଳୀୟବାଷ୍ପ ଅଛି, କେଉଁଠି କାଁ ଭାଁ ଯଦି ଖରା ହେଉଛି ଦିନରେ ଏକ ହଜାର କେଉଁଠି ହେଲା ଘଡ଼ଘଡ଼ି ଜନିତ ବର୍ଷା, ନହେଲେ ବର୍ଷା ପ୍ରଭାବ ପ୍ରାୟ ରହିବନି। ଆଉ ଇଭିନ୍ ବଙ୍ଗୋପସାଗରରେ କୌଣସି ସିଷ୍ଟମ୍ ଫର୍ମ ହେଲେ ବି ଇନ୍ ଜେନେରାଲ୍ ବର୍ଷା ରୁହେ ନା। ଆଉ କିନ୍ତୁ ବର୍ଷା ବି 22 ତାରିଖ ପର୍ଯ୍ୟନ୍ତ ସେତେ ବର୍ଷା ନାହିଁ ଓଡ଼ିଶାରେ। 23ରୁ ଗ୍ରାଜୁଆଲି ବର୍ଷାର ପରିମାଣ ବଢ଼ିବ, 24 25ରେ ଅଧିକ ହେବ ବୋଲି ଇଣ୍ଡିକେସନ୍ ରହୁଛି।